ଗଣେଶ ପୂଜା ଦେଖିବାକୁ ଯାଇଥିବା ବେଳେ ଘରେ କଳା କନା ବୁଲାଇଲେ ଚୋର। ଘଟଣା ଘଟିଛି ବ୍ରହ୍ମପୁର ଆମ୍ବପୁଆ ଶିବାନନ୍ଦ ନଗରର ବଳରାମ ବେହେରାଙ୍କ ଘରେ। ଘରୁ 30 ତୁଳା ସୁନା ସହିତ 50,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ଗୋପାଳପୁର ପୋଲିସ ପହଞ୍ଚି ତଦନ୍ତ କରିଛି। ଗଣେଶ ପୂଜା ଦେଖିବାକୁ ଯାଇଥିବା ବେଳେ ଘରେ କଳା କନା ବୁଲାଇଲେ ଚୋର। ଘଟଣା ଘଟିଛି ବ୍ରହ୍ମପୁର ଆମ୍ବପୁଆ ଶିବାନନ୍ଦ ନଗରର ବଳରାମ ବେହେରାଙ୍କ ଘରେ। ଘରୁ 30 ତୁଳା ସୁନା ସହିତ 50,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ଗୋପାଳପୁର ପୋଲିସ ପହଞ୍ଚି ତଦନ୍ତ କରିଛି। ଗଣେଶ ପୂଜା ଦେଖିବାକୁ ଯାଇଥିବା ବେଳେ ଘରେ କଳା କନା ବୁଲାଇଲେ ଚୋର। ଘଟଣା ଘଟିଛି ବ୍ରହ୍ମପୁର ଆମ୍ବପୁଆ ଶିବାନନ୍ଦ ନଗରର ବଳରାମ ବେହେରାଙ୍କ ଘରେ। ଘରୁ 30 ତୁଳା ସୁନା ସହିତ 50,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ଗୋପାଳପୁର ପୋଲିସ ପହଞ୍ଚି ତଦନ୍ତ କରିଛି। ଗଣେଶ ପୂଜା ଦେଖିବାକୁ ଯାଇଥିବା ବେଳେ ଘରେ କଳା କନା ବୁଲାଇଲେ ଚୋର। ଘଟଣା ଘଟିଛି ବ୍ରହ୍ମପୁର ଆମ୍ବପୁଆ ଶିବାନନ୍ଦ ନଗରର ବଳରାମ ବେହେରାଙ୍କ ଘରେ। ଘରୁ 30 ତୁଳା ସୁନା ସହିତ 50,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ଗୋପାଳପୁର ପୋଲିସ ପହଞ୍ଚି ତଦନ୍ତ କରିଛି।